ସମସ୍ତଙ୍କୁ ସୂଚକ ତତ୍ତ୍ୱ ଗଣିତ କ୍ଲାସକୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ପରିମେୟ ଆଧାର ଏବଂ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ପାଇଁ ସୂଚକ ଗଣିତରେ ବିଭିନ୍ନ ନିୟମ ଆମେ ଆଲୋଚନା କରିଛେ। ଏହି ନିୟମ ଗୁଡ଼ିକ ପରିମେୟ ଆଧାର ଏବଂ ପରିମେୟ ଘାତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଏହାକୁ ପ୍ରଦର୍ଶିତ କରାଯାଇଛି, ଏହାକୁ ଭଲ ଭାବେ ଦେଖିନିଅ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ପରିମେୟ ଆଧାର ଏବଂ ପରିମେୟ ଘାତାଙ୍କ ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ ସମ୍ବନ୍ଧରେ ଅଧିକ ଅଭ୍ୟାସ କରିବା ପାଇଁ ଏକ ଗୁଣନ କାର୍ଯ୍ୟ କରିବା। ଏଠାରେ ଦେଖ, ଏ ର ଘାତ ପି ବାୟ ଏ ର ଘାତ କ୍ୟୁ ସମଗ୍ର ଘାତରାଶିର ଘାତ ପି ପ୍ଲସ୍ କ୍ୟୁ ଗୁଣନ ଏ ର ଘାତ କ୍ୟୁ ବାୟ ଏ ର ଘାତ ଆର୍ ସମଗ୍ର ଘାତରାଶିର ଘାତ କ୍ୟୁ ପ୍ଲସ୍ ଆର୍ ଗୁଣନ ଏ ର ଘାତ ଆର୍ ବାୟ ଏ ର ଘାତ ପି ସମଗ୍ର ଘାତରାଶିର ଘାତ ଆର୍ ପ୍ଲସ୍ ପି ଦିଆଯାଇଛି। ପୁଣି ଲକ୍ଷ୍ୟ କର, ଆଧାର ଗୁଡ଼ିକର ଲବ ଏବଂ ହର ପ୍ରତ୍ୟେକ ଗୋଟେ ଗୋଟେ ଘାତ ରାଶି ଅଟେ ଏବଂ ଆଧାର ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଛି। ତେଣୁ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ହରଣ ନିୟମ ଏଠାରେ ଆମେ ପ୍ରୟୋଗ କରିପାରିବା। ଆମେ ଲେଖିବା ଏର ଘାତ ପି ବା ଏର ଘାତ କ୍ୟୁ ବଦଳରେ ଆମେ ଲେଖିବା ଏର ଘାତ ପି ମାଇନସ୍ କ୍ୟୁ ସମଗ୍ର ଘାତରାଶିର ଘାତ ପି ପ୍ଲସ୍ କ୍ୟୁ ଲେଖିବା। ସେହିପରି ଏଠି ଲେଖିବା ଏର ଘାତ କ୍ୟୁ ମାଇନସ୍ ଆର୍ ସମଗ୍ର ଘାତରାଶିର ଘାତ କ୍ୟୁ ପ୍ଲସ୍ ଆର୍ ଗୁଣନ ଏଠି ଲେଖିବା ଏର ଘାତ ଆର୍ ମାଇନସ୍ ପି ସମଗ୍ର ଘାତରାଶିର ଘାତ ଆର୍ ପ୍ଲସ୍ ପି। ଏଠାରେ ଆମେ ଘାତ ରାଶିମାନଙ୍କର ଗୁଣନ ନିୟମ ପ୍ରୟୋଗ କରିପାରିବା। ତା ପୂର୍ବରୁ ଗୋଟେ ଘାତ ରାଶିର ଘାତ ସମ୍ବନ୍ଧୀୟ ଆଲୋଚନା କଲାବେଳେ ଆମେ ଘାତମାନଙ୍କର ଗୁଣନ କରିଥାଉ। ତେଣୁ ଆମେ ଲେଖିବା ଏଠାରେ ଏର ଘାତ ପି ମାଇନସ୍ କ୍ୟୁ ଗୁଣନ ପି ପ୍ଲସ୍ କ୍ୟୁ ଗୁଣନ ଏଠି ଲେଖିବା ଏର ଘାତ କ୍ୟୁ ମାଇନସ୍ ଆର୍ ଗୁଣନ କ୍ୟୁ ପ୍ଲସ୍ ଆର୍ ଗୁଣନ ଏଠି ଲେଖିବା ଏର ଘାତ ଆର୍ ମାଇନସ୍ ପି ଗୁଣନ R plus P. P minus Q ଗୁଣନ P plus କ୍ୟୁର ମୂଲ୍ୟ P square minus Q square. ତେଣୁ ଆମେ ଲେଖିବା ଏର ଘାତ P square minus Q square ଗୁଣନ ଏର ଘାତ ଏଠାରେ Q square minus R square ଗୁଣନ ଏର ଘାତ ଏଠାରେ R square minus P square. ଏଠାରେ ଆଧାର ସମାନ ଅଛି, ତେଣୁ ଆମେ ଘାତ ଗୁଡ଼ିକୁ ଯୋଗ କରିଦେବା ଏବଂ ଏହି ଯୋଗଫଳକୁ ଆଧାର ଏର ଘାତ ରୂପେ ଲେଖିବା। ଆମେ ଲେଖିବା P square minus Q square plus Q square minus R square plus R square minus P square. ଏହି ଘାତ ପରିପ୍ରକାଶଟିର ମୂଲ୍ୟ କେତେ? ତୁମେ ଲକ୍ଷ୍ୟ କର, ଏଠାରେ ଏହି ପ୍ରକାଶର ମୂଲ୍ୟ 0। ତେଣୁ ଆମେ ଲେଖିବା ଏର ଘାତ 0, ଏର ଘାତ 0। ଯେକୌଣସି ଅଣଶୂନ୍ୟ ଆଧାରର ଘାତ 0 ହେଲେ ତାର ମୂଲ୍ୟ 1 ହୁଏ, ତେଣୁ ଆମେ ଲେଖିବା 1। ଏହି ଘାତ ରାଶିର ମୂଲ୍ୟ ଆମେ ଲେଖିବା 1। ବର୍ତ୍ତମାନ ଆମେ ପରିପ୍ରକାଶ ରୁଟ୍ ଏକ୍ସ ପ୍ଲସ୍ ରୁଟ୍ ୱାଇ ଗୁଣନ ରୁଟ୍ ଏକ୍ସ ମାଇନସ୍ ରୁଟ୍ ୱାଇର ମୂଲ୍ୟ ନିରୂପଣ କରିବା। ଏଠାରେ ଏ ପ୍ଲସ୍ ବି ଗୁଣନ a minus b is equal to a square minus b square ସୂତ୍ର ଆମେ ପ୍ରୟୋଗ କରିବା। ତେଣୁ ଆମେ ଲେଖିବା ରୁଟ୍ ଏକ୍ସ ର ବର୍ଗ ମାଇନସ୍ ରୁଟ୍ ୱାଇର ବର୍ଗ is equal to root ଏକ୍ସର ବର୍ଗ କେତେ ହେବ ଚିନ୍ତା କର। ଆମେ ଲେଖିବା ଏଠାରେ ଏକ୍ସ, ରୁଟ୍ ଏକ୍ସର ବର୍ଗ ଏକ୍ସ ମାଇନସ୍ ରୁଟ୍ ୱାଇର ବର୍ଗ ୱାଇ। ଏହା ଆମ ଉତ୍ତର ଅଟେ। ଘାତ ବ୍ୟବହାର କରି ଏହି ଗୁଣନ କାର୍ଯ୍ୟ ଆମେ କରିପାରିବା। ତାହା କିପରି କରାଯାଇପାରିବ, ତୁମେ ଲକ୍ଷ୍ୟ କର। ଏଠାରେ root x plus root y ଗୁଣନ root x minus root y is equal to ଆମେ ଲେଖିବା ଏକ୍ସର ଘାତ 1/2 ପ୍ଲସ୍ ୱାଇର ଘାତ 1/2 ଗୁଣନ ଏକ୍ସର ଘାତ 1/2 ମାଇନସ୍ ୱାଇର ଘାତ 1/2 is equal to ଏକ୍ସର ଘାତ 1/2 ର ବର୍ଗ ମାଇନସ୍ ୱାଇର ଘାତ 1/2 ର ବର୍ଗ ବା ଘାତ 2 is equal to, ଏଠାରେ ଘାତ ନିୟମ ପ୍ରୟୋଗ କରିବା ଏବଂ ଆମେ ପାଇବା ଏକ୍ସ ମାଇନସ୍ ୱାଇ। ଏହା ଆମ ଉତ୍ତର ଅଟେ।
ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସ୍ରେ ଆମେ ଧନାତ୍ମକ ପରିମେୟ ଆଧାର ଏବଂ ପରିମେୟ ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧୀୟ ଗଣିତର ଆଲୋଚନା କଲେ।
ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନଗୁଡ଼ିକୁ ମନ ଦେଇ ପଢ଼ ଏବଂ ପ୍ରଶ୍ନରେ ଥିବା ଘାତରାଶିମାନଙ୍କର ଗୁଣନ ବା ହରଣ ଆବଶ୍ୟକତା ଅନୁସାରେ ସମ୍ପାଦନ କରି ଗୁଣଫଳ ନିର୍ଣ୍ଣୟ କର।